Hello everyone, welcome back to your favourite channel. So students, ଯେଉଁମାନେ ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆ ରଖିଛନ୍ତି ବା ଜିଇ ଓଡ଼ିଆ ରଖିଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟା ପୂର୍ବରୁ ମୁଁ ଜିଇ ଓଡ଼ିଆର ହ୍ୟାଣ୍ଡମେଡ଼୍ ନୋଟ୍ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିଥିଲି, ଯେଉଁଟାକି ୟୁନିଟ୍ 1ର କୋଶ୍ଚିନ୍। ଯଦି ପଡ଼ିବ, ସେଇ କୋଶ୍ଚିନ୍ ହିଁ ପଡ଼ିବ। ଆଉ ଗୋଟେ କୋଶ୍ଚିନ୍ ଅଛି, ମୋର ପଡ଼ିବାର ଚାନ୍ସ ଅଛି, ସେଇଟା ଆମେ ଆଗକୁ ଆଲୋଚନା କରିଦେବା। ଏବେ ଆମେ ଦେଖିବା ୟୁନିଟ୍ 2 ଆଜି ଦେଖିବା, ଠିକ୍ ଅଛି? ୟୁନିଟ୍ 2 ବିଜ୍ଞାପନ। ଯେତିକି ପିଲାମାନେ ପଢ଼ାଉଛି, 100% ସିଓର ତା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବନି। କିନ୍ତୁ ଆପଣ ଯଦି ସେତିକି ନ ପଢ଼ିବେ, ଦେନ୍ ବ୍ୟାକ୍ ଲାଗିଲେ ମୋତେ କିଛି କହିବେନି, ଠିକ୍ ଅଛି? କାରଣ ମୁଁ କହିଦେଉଛି, ଇଲେକ୍ଟିଭ୍ ଓଡ଼ିଆ ଆପଣଙ୍କର ବା ଜିଇ ଓଡ଼ିଆ କୋଶ୍ଚିନ୍ ଗୁଡ଼ା କ'ଣ ପଡ଼ିବ, ମୁଁ ଆପଣଙ୍କୁ କହିଦେଇପାରିବି, ଠିକ୍ ଅଛି? କହିଦେଇପାରିବି ମତଲବ କହୁଛି, ଓକେ। କେଉଁ କେଉଁ କୋଶ୍ଚିନ୍ ଗୁଡ଼ା ପଡ଼େ, ମୁଁ ସେଗୁଡ଼ା ହିଁ ଆଲୋଚନା କରୁଛି। ଆଉ କିଛି ଏକ୍ସଟ୍ରା ଜିନିଷ ଆଲୋଚନା ବିଲକୁଲ ହିଁ କରୁନି। ପୁରା ହ୍ୟାଣ୍ଡମେଡ଼୍ ନୋଟ୍ରୁ ଆଲୋଚନା କରୁଛି। ଯେଉଁମାନେ ଦେଖିନାହାନ୍ତି ଜିଇ ଓଡ଼ିଆର ଫାର୍ଷ୍ଟ କ୍ଲାସ୍, କାଇଣ୍ଡଲି ଯାଇ ଦେଖିନେବେ, ଠିକ୍ ଅଛି? ଯଦି ରେଜଲ୍ଟ ଭଲ କରିବାର ଅଛି ଆଉ ଅଳ୍ପ ପଢ଼ିକି ଭଲ ରେଜଲ୍ଟ କରିବାର ଅଛି, ତାହେଲେ ଯାଇ ଦେଖିନେବେ। କାରଣ ମୁଁ କହିଦେଇପାରିବି ଆପଣଙ୍କର କେଉଁ କୋଶ୍ଚିନ୍ଟା ପଡ଼ିବ, ସେତିକି ଭଲ ଭାବରେ ମୁଁ ଏଟାକୁ ଆନାଲିସିସ୍ କରିଛି। ସୋ ଯେତିକି ପଢ଼ଉଛି, କେବଳ ସେତିକି ହିଁ ପଢ଼ନ୍ତୁ। ଆଜି ଆମେ ଦେଖିବା ବିଜ୍ଞାପନ। ତ ଫାର୍ଷ୍ଟ ଆମେ ଦେଖିବା ବିଜ୍ଞାପନ ହେଉଛି ଗୋଟେ ଲଙ୍ଗ କୋଶ୍ଚିନ୍, ଏଇଟା ଆପଣଙ୍କର ପଡ଼ିବ। ତ ବିଜ୍ଞାପନ ଏମିତି କ'ଣ ଲଙ୍ଗ କୋଶ୍ଚିନ୍ ପଡ଼ିପାରେ ନା, ବିଜ୍ଞାପନ କ'ଣ, ଏହାର ବୈଶିଷ୍ଟ୍ୟ ଆଲୋଚନା କର ବା ଏହାର ସ୍ୱରୂପ ଆଲୋଚନା କର, ଏମିତି ପଡ଼ିପାରେ, ଠିକ୍ ଅଛି? ତ ଆମେ ଫାର୍ଷ୍ଟ ଦେଖିବା ବିଜ୍ଞାପନ କ'ଣ। ଦେଖ, ନର୍ମାଲି ବିଜ୍ଞାପନର ଇଂଲିଶଟା କ'ଣ? କ୍ଲାସ୍ ଷ୍ଟାର୍ଟ କରିବା ତ? ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ବିଜ୍ଞାପନର ଇଂଲିଶଟା କ'ଣ ମୋତେ କୁହନ୍ତୁ। ଆଡ଼ଭର୍ଟାଇଜମେଣ୍ଟ, ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ। ତାହେଲେ ଏଇ ବିଜ୍ଞାପନ କ'ଣ ନା ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ କ'ଣ? ଆଡ଼ଭର୍ଟାଇଜମେଣ୍ଟ କ'ଣ ଆପଣ ନିଜେ କୁହନ୍ତୁ। ଯେତେବେଳେ ଆମେ କ'ଣ କରୁ, ଗୋଟେ ଜିନିଷ ଉପରେ ଆଡ଼ଭର୍ଟାଇଜ କରୁ, କାହିଁ କରୁ ନା ସେ ଜିନିଷଟା କେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ କେମିତି ଜାଣନ୍ତୁ, ସେଇଟା ହିଁ ତା ମୋଟିଭ୍ ଥାଏ, ବୁଝିଲା? ତାହେଲେ ଦେଖନ୍ତୁ, ବିଜ୍ଞାପନର ସଂଜ୍ଞା ଆପଣ କ'ଣ ଲେଖିବେ? ଦୁଇଟା ସଂଜ୍ଞା ମୁଁ ଦେଇଛି ଆପଣଙ୍କୁ, ଯେଉଁଟା ମାନେ ସୁବିଧା ଲାଗିବ ଆପଣ ଲେଖିପାରିବେ। କୌଣସି ବସ୍ତୁ, ଅନୁଷ୍ଠାନ ବା ବ୍ୟକ୍ତିର ବିଶେଷ ଗୁଣ ସବୁକୁ ବିଶେଷ ଭାବରେ ବା ଜ୍ଞାପନ ବା ପ୍ରଚାର କରିବା ବା କରାଇବାକୁ ବିଜ୍ଞାପନ କୁହାଯାଏ। ତ କ'ଣ କହିଲା? କୌଣସି ବସ୍ତୁ ବା ଅନୁଷ୍ଠାନର, ଯେକୌଣସି ଗୋଟେ ବସ୍ତୁ ହେଉ କିମ୍ବା ଗୋଟେ ଅନୁଷ୍ଠାନର ହେଉ ଆମେ ବା କିମ୍ବା କୌଣସି ଗୋଟେ ବ୍ୟକ୍ତିର ବି ହେଉନା କାହିଁକି, ତାର ଯେଉଁ ବିଶେଷ ଗୁଣ ଗୁଡ଼ାକ ରହିଛି, ଯଦି ଆମେ ସେଟାକୁ ବିଶେଷ ଭାବରେ ଜ୍ଞାପନ କରିବା ବା ପ୍ରଚାର କରିବା, ତାହେଲେ ଆମେ ତାକୁ କ'ଣ କହିବା? ବିଜ୍ଞାପନ କହିବା। ଯଦି ଏଇଟା ଭଲ ଲାଗୁନି, ଠିକ୍ ଅଛି, ଆପଣ ଏଇ ଡେଫିନେସନଟା ଲେଖିପାରିବେ। ଏଇଟା ଭଲ ଲାଗିବ ଡେଫିନେସନଟା। କ'ଣ? କୌଣସି ଦ୍ରବ୍ୟର ବିଶେଷତ୍ୱ, ଗୁରୁତ୍ୱ, ଆଭିମୁଖ୍ୟ, ଗୁଣାତ୍ମକ ମାନ, ଚାହିଦା ପୂରଣ ସାମର୍ଥ୍ୟ ଆଦିକୁ ଅନ୍ୟ ଆଗରେ ପ୍ରସାରିତ ପ୍ରଚାରିତ କରି ଦୃଷ୍ଟି ଆକର୍ଷଣ କରିବାର ମାଧ୍ୟମକୁ ବିଜ୍ଞାପନ କୁହାଯାଏ। କ'ଣ କହିଲା ନା କୌଣସି ଦ୍ରବ୍ୟର, ଯେକୌଣସି ଗୋଟେ ଦ୍ରବ୍ୟ ଆପଣଙ୍କର ନେଇଯାଆନ୍ତୁ, ଲାଇଫ୍ ବୟ ସାବୁନ ନେଇଯାଆନ୍ତୁ କିମ୍ବା ଆପଣମାନେ ଗୋଟେ ଭଲ ପେନ୍ର, ମାନେ ମନେକର ଯେକୌଣସି ଗୋଟେ କମ୍ପାନୀର ପେନ୍ ନେଇଯାଆନ୍ତୁ, ତ ସେ ପେନ୍ ହେଉ, ସେ ଲାଇଫ୍ ବୟ ସାବୁନ ହେଉ କିମ୍ବା ଆପଣମାନଙ୍କର ଫ୍ୟାନ୍ ହେଉ, ଟିଭି ହେଉ, କିଛି ବି ପ୍ରଡ଼କ୍ଟ ହେଉ ନା କାହିଁକି, ତାର ଆପଣ କ'ଣ କରିବେ ନା ବିଶେଷତ୍ୱଟା ଲୋକମାନଙ୍କୁ ଯେତେବେଳେ ଜଣାଇବେ ନା ଏହାର ବିଶେଷତ୍ୱ ଏମିତି ଅଛି, ତା ବିଶେଷତ୍ୱ ସେମିତି ଅଛି, ଏଇଟା ଆପଣ କିଣିଲେ ଆପଣଙ୍କର ଏମିତି ଲାଭ ହେବ, ସେମିତି ଲାଭ, ଏଇଟା ହେଲା ବିଶେଷତ୍ୱ। ଗୁରୁତ୍ୱ କ'ଣ? ତାର ଗୁରୁତ୍ୱ କ'ଣ ରହିଛି, ଲୋକମାନଙ୍କୁ ଯେତେବେଳେ ଜଣାଇବେ କି ଏଇ ଜିନିଷ କିଣିଲେ ଆପଣଙ୍କ ଏଇ ସବୁ ପାଇବେ, ତାର ଆଭିମୁଖ୍ୟ କ'ଣ, ତାର ଗୁଣାତ୍ମକ ମାନ କ'ଣ ରହିବ, ତାର ଚାହିଦା ପୂରଣ କେମିତି ସେ ଲୋକମାନଙ୍କ କରିବ, ଏଇ ସବୁ ଗୁଡ଼ାକ ଯେତେବେଳେ ଆମେ ପ୍ରସାରିତ ବା ପ୍ରଚାରିତ କରିବା ଲୋକଙ୍କ ସାମ୍ନାକୁ ଯାଇକି, ତାକୁ ଆମେ କହିବା କ'ଣ? ଆଉ ଲୋକମାନଙ୍କୁ ଆକର୍ଷଣ କରିକି ଜିନିଷ କିଣିବା ପାଇଁ ଆମେ ତାକୁ ଆଟ୍ରାକ୍ଟ କରିବା, ତ ସେଇଟା ହେଉଛି କ'ଣ? ବିଜ୍ଞାପନ ବୋଲି ତାକୁ କୁହାଯାଏ, ବୁଝିହେଲା? ତ ଖାଲି ଜିନିଷ ବିକିବା ପାଇଁ ତ ବିଜ୍ଞାପନ କରାଯାଏନି, ଆହୁରି ବହୁତ ଜାଗାରେ ବିଭିନ୍ନ ପ୍ରକାର ବିଜ୍ଞାପନ ଅଛି। ଯେତେବେଳେ ଆପଣ ପଢ଼େଇ, ଏବେ ନର୍ମାଲି ଆପଣ ଖାଲି ଏତିକି ହିଁ ବୁଝନ୍ତୁ ବିଜ୍ଞାପନ ମାନେ ଏଇଆ। ଯେତେବେଳେ ଆପଣଙ୍କୁ ଟାଇପ୍ସ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ପଢ଼େଇବି ବା ବିଜ୍ଞାପନର ପ୍ରକାରଭେଦ ପଢ଼େଇବି, ସେ ଟାଇମ୍ରେ ଆପଣଙ୍କୁ କହିବି, ଦେଖିବେ ବିଭିନ୍ନ ପ୍ରକାର ବିଜ୍ଞାପନ ଅଛି। ଖାଲି ବିଜ୍ଞାପନ ମାନେ ନୁହେଁ ଯେ ଜିନିଷ ବିକିବାକୁ ବିଜ୍ଞାପନ କୁହାଯାଏ, ତା ସେଇଆ ନୁହେଁ। ବିଜ୍ଞାପନ ବିଭିନ୍ନ ପ୍ରକାର ଅଛି, ସେଇଟା ଆମେ ଆଗକୁ ପଢ଼ିବା, ଠିକ୍ ଅଛି? ଏବେ ଦେଖନ୍ତୁ, ବିଜ୍ଞାପନ ଯେଉଁ ହେଇଛି, ବିଜ୍ଞାପନ ଶବ୍ଦଟି କେମିତି କ'ଣ ମାନେ ଉତ୍ପତ୍ତି ହେଇଛି ଦେଖନ୍ତୁ। ତାର ବ୍ୟୁତ୍ପତ୍ତିଗତ ଅର୍ଥଟା ଦେଖିବା। ବି ଯୁକ୍ତ ଜ୍ଞାପ ଯୁକ୍ତ ଅନ୍ନ ହେଲା, ବି ଯୁକ୍ତ ଜ୍ଞାପ ଯୁକ୍ତ ଅନ୍ନ ହେଲା ବିଜ୍ଞାପନ। ଆଭିଧାନିକ ଅର୍ଥ ଉତ୍ତମ ରୂପେ ଜଣାଇବା। ୟା ଅର୍ଥ କ'ଣ? ଉତ୍ତମ ରୂପେ ଜଣାଇବା, ବୁଝିଲା? ଏତିକି ଜିନିଷ ଇଣ୍ଟ୍ରୋଡକ୍ସନ୍ ଲେଖିକି ଆପଣ ଆସିବେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଉପରକୁ। କ'ଣ ଦେଇଥିଲା ନା ବିଜ୍ଞାପନର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପଚାରିବ ବିଜ୍ଞାପନ ସଂଜ୍ଞା ବା ବୈଶିଷ୍ଟ୍ୟ କିମ୍ବା ସ୍ୱରୂପ କିମ୍ବା ଆଭିମୁଖ୍ୟ, ହେଲା, ଯାହା ପଚାରିଲେ ଏଟା ସବୁ ଗୋଟାଏ ଜିନିଷ। ବୈଶିଷ୍ଟ୍ୟ ଯାହା, ସ୍ୱରୂପ ସେୟା, ଆଭିମୁଖ୍ୟ ସେୟା, ଲକ୍ଷଣ ବି ସେୟା, ଠିକ୍ ଅଛି? କନଫ୍ୟୁଜ୍ ହେବେନି, ଯାହା ବି ପଚାରିବେ ଆପଣ ଏଇ ଜିନିଷ ହିଁ ଲେଖିବେ। ତାହେଲେ ଏଇ ବିଜ୍ଞାପନର ବୈଶିଷ୍ଟ୍ୟ ସବୁ କ'ଣ ଥାଏ ଦେଖନ୍ତୁ। ଫାର୍ଷ୍ଟ ବୈଶିଷ୍ଟ୍ୟ, ଗୋଟେ ପ୍ରଭାବଶାଳୀ ବିଜ୍ଞାପନ ନିର୍ଦ୍ଦିଷ୍ଟ ଦର୍ଶକ ଗୋଷ୍ଠୀ ମନରେ ଛାପ ଛାଡ଼ିଥାଏ ଓ ତାଙ୍କୁ ନିର୍ଦ୍ଦିଷ୍ଟ ଦ୍ରବ୍ୟ ବା ସେବାକୁ ବିଚାରକୁ ନେବାକୁ, ଗ୍ରହଣ କରିବା ପାଇଁ ପ୍ରେରଣା ଦେଇଥାଏ। କାରଣ ଯେତେବେଳେ ଗୋଟେ ପ୍ରଭାବଶାଳୀ ବିଜ୍ଞାପନ, ଗୋଟେ ସେମିତିଆ ଗୋଟେ ଭଲ ପାୱାରଫୁଲ୍ ବିଜ୍ଞାପନଟା ଆମ ସାମ୍ନାକୁ ଆସିବ, ଆମେ ଆଟ୍ରାକ୍ଟିଭ୍ ହେବା, ଆଟ୍ରାକ୍ଟେଡ଼ ହେବା, ଦେନ୍ ଆମେ କ'ଣ କରିବା? ତାକୁ କିଣିବା ପାଇଁ ଆମ ମନରେ ଗୋଟେ ଛାପ ଆସିଯିବ, ଆମ ଛାପ ଛାଡ଼ିଯିବ। ସେ ଯିଏ ବି ପ୍ରଚାର କରିଥିବ, ସେ ଗୋଟେ ଛାପ ଛାଡ଼ିକି ଯିବ। ଆଉ ତାକୁ କିଣିବା ପାଇଁ, ସେ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ କିଣିବା ପାଇଁ ବା ସେବାକୁ ପାଇବା ପାଇଁ ଆମର କ'ଣ ପ୍ରେରଣା ଆସିବ ମନ ଭିତରେ, ମାନେ ଆମକୁ ଲାଗିବ କି ହଁ, ଆମକୁ କିଣିବା ଦରକାର ଜିନିଷଟା, ବୁଝିହେଉଛି? ବିଜ୍ଞାପନର ଏହାର ଗୋଟେ ବୈଶିଷ୍ଟ୍ୟ। ସେକେଣ୍ଡ ବୈଶିଷ୍ଟ୍ୟ କ'ଣ ନା ବିଜ୍ଞାପନ ଏପରି ଏକ ପ୍ରକାର ଅଣ ବ୍ୟକ୍ତିଗତ ଯୋଗାଯୋଗ, ଯାହାଦ୍ୱାରା ଏକ ସମୟରେ ବହୁ ସଂଖ୍ୟାରେ ଲୋକଙ୍କୁ ସମ୍ବୋଧନ କରାଯାଏ। ଆପଣ ଗୋଟେ ପୋଷ୍ଟରଟେ କରିକି ମାରିଦେବେ।
ଯେ ଗୋଟେ ପେନ୍ ଉପରେ, ଠିକ୍ ଅଛି, ଗୋଟେ ପେନ୍, ଭଲ ପେନ୍ ଉପରେ ଆପଣ ପୋଷ୍ଟର କରି ମାରିଦେଲେ, ଏଇ ପେନ୍ଟା ଯିଏ କିଣିବ ତାକୁ ବହୁତ ବଢ଼ିଆ ହେବ, ଇଏ ସେ ଏମିତି ଦେଖିକି ମାରିଦେଲେ। ତ ସେଇଠି କ'ଣ ଜଣେ ଲୋକ ଦେଖିଲା କି? ବହୁତ ଜଣ ଆସିଲେ, ଦେଖିଲେ ସେ ପୋଷ୍ଟରଟାକୁ। ତାହେଲେ ଏଠି କ'ଣ ହେଲା? ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଥ୍ରୋରେ ଆପଣ ସମସ୍ତଙ୍କୁ ଏକା ଟାଇମ୍ରେ ମାନେ କ'ଣ ଜିନିଷଟା ଉପରେ ଜଣାଇ ପାରିଲେ। ତେଣୁ ସେ ଲେଖିଲା, ବିଜ୍ଞାପନ ଏପରି ଏକ ପ୍ରକାର ଅଣ ବ୍ୟକ୍ତିଗତ ଗଣ ଯୋଗାଯୋଗ, ଯାହାଦ୍ୱାରା ଏକ ସମୟରେ, ହେଲା, ଗୋଟେ ପର୍ଟିକୁଲାର ଟାଇମ୍ରେ ବହୁ ସଂଖ୍ୟାରେ ଲୋକଙ୍କୁ ସମ୍ବୋଧନ ମଧ୍ୟ କରାଯାଇପାରେ। ବୁଝିଗଲା? ତାପରେ 3 ନମ୍ବର ଦେଖନ୍ତୁ, ନେକ୍ସଟ କ'ଣ ରହିଲା ତାର ବୈଶିଷ୍ଟ୍ୟ ବା ସ୍ୱରୂପ? ବିଜ୍ଞାପନ ମାଗଣାରେ ହୁଏ ନାହିଁ। ଏଇଟା ସତ କଥା କି ବିଜ୍ଞାପନ ମାଗଣାରେ ହୁଏ କି? ଆପଣ କୌଣସି ବି ଗୋଟେ ଟେଲିଭିଜନରେ ଆପଣ ନିଜର ବିଜ୍ଞାପନ ଦେବେ ବା ଆପଣଙ୍କ ରେଡ଼ିଓରେ ବିଜ୍ଞାପନ ଦେବେ ବା ଆପଣ ପୋଷ୍ଟର ବିଜ୍ଞାପନ ମାରିବେ ବା ଆପଣ ପେପରରେ ବିଜ୍ଞାପନ ଦେବେ, ତ ଦେଲେ ଆପଣଙ୍କୁ ସବୁଠି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ନିଜ ପ୍ରଡ଼କ୍ଟର ବିଜ୍ଞାପନ ଦେଉଛନ୍ତି ମାନେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ପଇସା ଖର୍ଚ୍ଚ ନ କଲେ ଆପଣଙ୍କ ବିଜ୍ଞାପନକୁ କେହି ବି ପବ୍ଲିଶ କରିବେନି। ବୁଝିଲା? ତେଣୁ ବିଜ୍ଞାପନ ମାଗଣାରେ ହୁଏ ନାହିଁ। ବିଜ୍ଞାପନ ଦାତା ଏଥିପାଇଁ ମାନେ ଅର୍ଥ ଖର୍ଚ୍ଚ କରିଥାନ୍ତି। ତାଙ୍କୁ ପ୍ରୟୋଜକ ବା ସ୍ପନ୍ସର କୁହାଯାଏ। ହେଲା, କହନ୍ତିନି ସ୍ପନ୍ସର ବାଏ, ଏମିତି କହନ୍ତିନି? ତ ସେଇ ଜିନିଷଟା। ଏହି ପ୍ରୟୋଜକ ଗଣମାଧ୍ୟମ ପାଇଁ ସନ୍ଦେଶ ପ୍ରସ୍ତୁତ କରନ୍ତି, ଗଣମାଧ୍ୟମରେ ଏହାକୁ ପ୍ରକାଶ କରନ୍ତି। ବିଜ୍ଞାପନ କାର୍ଯ୍ୟକ୍ରମ ଉପରେ ନିଜ ନଜର ରଖିବା ଏହା ମାର୍କେଟିଂର ସବୁଠାରୁ ମହଙ୍ଗା ବିକଳ୍ପ ହେଉଛି କ'ଣ? ବିଜ୍ଞାପନ। ତାପରେ ଦେଖନ୍ତୁ, ବିଜ୍ଞାପନର ଆଉ କ'ଣ ରହିଛି ବୈଶିଷ୍ଟ୍ୟ ନା, ବିଜ୍ଞାପନ ଦ୍ୱାରା ବିଭିନ୍ନ ଉଦ୍ଦେଶ୍ୟ ସାଧନ ହୋଇଥାଏ। ଏହାଦ୍ୱାରା ବିକ୍ରିର ଅଭିବୃଦ୍ଧି, ବ୍ରାଣ୍ଡ ପାଇଁ ସକାରାତ୍ମକ ଭାବମୂର୍ତ୍ତି ସୃଷ୍ଟି କରିବା, ପ୍ରତିଯୋଗିତାପୂର୍ଣ୍ଣ ବଜାରରେ ନିଜ ସ୍ଥିତି ମଜବୁତ କରିବା, ଜନସାଧାରଣଙ୍କୁ ଶିକ୍ଷିତ କରିବା, ତାଙ୍କ ସହ ସମ୍ପର୍କ ସ୍ଥାପନ କରିବା ସମ୍ଭବ ହୋଇଥାଏ ନା ନାହିଁ? ଦେଖନ୍ତୁ, ବିଜ୍ଞାପନ ଦ୍ୱାରା କ'ଣ ହେବ? ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ସାଧନ ହେବ। ମାନେ ଯେଉଁ ଲୋକଟି ବିଜ୍ଞାପନ ଦେଇଛି, ତାର ଗୋଟେ ଉଦ୍ଦେଶ୍ୟ ଅଛି କି ନାହିଁ, ମୋ ଜିନିଷଟା ବିକ୍ରି ହେବ, ମୁଁ କିଛି ପଇସା ରୋଜଗାର କରିବି, ତ ତା ଉଦ୍ଦେଶ୍ୟ ସାଧନ ହେବ ନା ନାହିଁ? ହେଲା। ତାପରେ ଆଉ କ'ଣ ହେବ ନା, ବିକ୍ରିରେ ଅଭିବୃଦ୍ଧି ହେବ, ବିକ୍ରିଟା ବି ବଢ଼ିବ। ଯଦି ବିଜ୍ଞାପନ ହେଲା, ଗୋଟେ ଜିନିଷଟା ଆଡ଼ଭର୍ଟାଇଜମେଣ୍ଟ ହେଲା, ତ ସେ ଲୋକ ମାନେ ବହୁତ ଲୋକ ସେ ଜିନିଷକୁ କିଣିଲେ, ତ ବିକ୍ରିରେ ମଧ୍ୟ ଅଭିବୃଦ୍ଧି ହେବ। ଆଉ କ'ଣ? ପ୍ରତିଯୋଗିତାପୂର୍ଣ୍ଣ ବଜାରରେ ନିଜ ସ୍ଥିତି ମଜବୁତ କରିବ। ମାନେ ଗୋଟେ ଜିନିଷକୁ ନେଇକି ପ୍ରତିଯୋଗିତା ଚାଲିଥିବ, ମାନେ ଆପଣ ସେମ୍ ଜିନିଷ ବିକୁଛନ୍ତି, ସେମ୍ ଜିନିଷର ଅଲଗା ଅଲଗା କମ୍ପାନୀ ସବୁ ବାହାରୁଛନ୍ତି। ମାନେ ଯେମିତି ଦେଖନ୍ତୁ, ଆପଣ ଯେଉଁ ବ୍ରସ୍ କରିବା ପାଇଁ ପେଷ୍ଟ ୟୁଜ୍ କରୁଛନ୍ତି, ତ ପେଷ୍ଟ ବିଭିନ୍ନ ପ୍ରକାର କମ୍ପାନୀର ବାହାରୁଛି, କିନ୍ତୁ ଆପଣ ନିଜ ପସନ୍ଦର ଗୋଟେ ପେଷ୍ଟକୁ ବାଛୁଛନ୍ତି। ତାହେଲେ କାହିଁକି? ଯେଉଁ ଆଡ଼ଭର୍ଟାଇଜ୍ ଆପଣଙ୍କୁ ଭଲ ଲାଗିଲା, ତ ଆପଣ ସେଇ ପେଷ୍ଟକୁ ଘଷୁଛନ୍ତି ଦାନ୍ତରେ। ବୁଝିଲା? ତ ସେଇ ଜିନିଷ କୁହାହେଉଛି କି ପ୍ରତିଯୋଗିତାପୂର୍ଣ୍ଣ ବଜାରରେ ମଧ୍ୟ ନିଜ ସ୍ଥିତି ମଜବୁତ ଆପଣ କରିପାରିବେ, ଯଦି ବିଜ୍ଞାପନ ଆପଣ ଦେଉଛନ୍ତି। ଆଉ ଗୋଟେ କଥା, ଜନସାଧାରଣଙ୍କୁ ଶିକ୍ଷିତ ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାର ବିଜ୍ଞାପନ ଅଛି, ଲୋକସେବାମୂଳକ ବିଜ୍ଞାପନ ଆମେ ପଢ଼ିବା ଆଗକୁ। ଜନସେବାମୂଳକ ବିଜ୍ଞାପନ ଯେଉଁଟାକି ଲୋକମାନଙ୍କୁ ଶିକ୍ଷିତ କରିବାକୁ ହେଇଥାଏ। ଯେମିତିକି ଆପଣ ଦେଖନ୍ତୁ, ଅଛି ବହୁତ ସାରା ବିଜ୍ଞାପନ, ଆମେ ତାର ପ୍ରକାର ମଧ୍ୟ ପଢ଼ିବା, ସେତେବେଳେ ମୁଁ କହିବି। ଏବେ କହିଲେ ଆପଣ କିଛି ବୁଝିପାରିବେନି, ସେଇଟା ମୁଁ କହୁନି ଏବେ। ଓକେ, ଦେଖନ୍ତୁ ବୈଶିଷ୍ଟ୍ୟ। ତାପରେ ନେକ୍ସଟ ବୈଶିଷ୍ଟ୍ୟ କ'ଣ ଅଛି ନା, ଗୋଟେ ବିଜ୍ଞାପନ ସନ୍ଦେଶ ଲିଖିତ, ମୌଖିକ କିମ୍ବା ଚିତ୍ର ମାଧ୍ୟମରେ ହୋଇପାରେ। ତ ବିଜ୍ଞାପନ ଆମେ କେମିତି ବି କରିପାରିବା, ଲିଖିତ ଆକାରରେ ଆମେ କରିପାରିବା କିମ୍ବା ମୌଖିକ ଆକାରରେ କେଉଁଠି ଯାଇକି ଆମେ ବ୍ରାଣ୍ଡର ପ୍ରଚାର ପ୍ରସାର କରିପାରିବା କହିକି ବି, କିମ୍ବା ଚିତ୍ର ଦେଖେଇକି ମଧ୍ୟ କିଛି କରିପାରିବା। ତେବେ ଅଧିକାଂଶ ବିଜ୍ଞାପନରେ କ'ଣ ହୁଏ? ଚିତ୍ର, ଲେଖା ଆଉ ଶବ୍ଦ ଭଳି ଏକାଧିକ ଉପାଦାନ ବ୍ୟବହାର ହୋଇଥାଏ। ଆଉ ବିଜ୍ଞାପନ ହେଉଛି ଏକତରଫା ଯୋଗାଯୋଗ ପ୍ରକ୍ରିୟା। ଏକତରଫା ନୁହେଁ କି? ବିଜ୍ଞାପନ ଯେତେବେଳେ ଆପଣ କରୁଛନ୍ତି, ଆପଣ ଯାହା ବି କହୁଛନ୍ତି ନିଜ ପ୍ରଡ଼କ୍ଟ ବିଷୟରେ, ସେଠି କ'ଣ ଆଉ ଗୋଟେ ଲୋକ କିଏ ଅଛି କି ଆପଣଙ୍କୁ ପଚାରିବା ପାଇଁ ଯେ ନିଜ ଆପଣଙ୍କ ପ୍ରଡ଼କ୍ଟଟା ଏମିତି କି ସେମିତି କିଏ ପଚାରିବାକୁ ଅଛି କି? ନାହିଁ। ଆପଣ ଗୋଟେ ପୋଷ୍ଟରଟା ମାରିଦେଇ ପଳେଇଲେ, ଯିଏ ଆସିଲା ଦେଖିଲା, ତା ମନକୁ ଯାହା ହେଲା ସେ ମନେ ମନେ ଭାବିକି ତାର କିଣିବ କି ନ କିଣିବ ସେ ଚିନ୍ତା କଲା। କିନ୍ତୁ ଆପଣ ଖାଲି ପୋଷ୍ଟରଟା ମାରିଦେଇକି ଯାଇଛନ୍ତି, ତାର ଗୋଟେ ଏକତରଫା ହେଲାନି, ୱାନ୍ ସାଇଡ଼େଡ଼? ବୁଝିଲା? ତ ଛାଡ଼ନ୍ତୁ, ତାପରେ ଦେଖିବା ନେକ୍ସଟ। ଆହୁରି ମଧ୍ୟ ବହୁତ ସାରା ବିଜ୍ଞାପନର ବୈଶିଷ୍ଟ୍ୟ ଗୁଡ଼ାକ ରହିଛି, ତ ଆପଣ ନିଜେ ଏଇଟା ପଢ଼ିଦେବେ, ସେଇ ଜିନିଷ କିଛି ନାହିଁ। ଓକେ, ମୁଁ କହିଦେଉଛି, ତିନିଟା ତ ଅଛି, କାହିଁ ଆଉ ଛାଡ଼ିବି। ଦେଖନ୍ତୁ, 7 ନମ୍ବର ବୈଶିଷ୍ଟ୍ୟ ଦେଖିବା। ବିଜ୍ଞାପନ ପାଠକ ଓ ଦର୍ଶକମାନଙ୍କ ଧ୍ୟାନ ଆକର୍ଷିତ କରେ ଓ ତାଙ୍କୁ ଉତ୍ପାଦଟି ବିଷୟରେ ସବୁକିଛି ଜଣାଇବାକୁ ଚେଷ୍ଟା କରେ। ବିଜ୍ଞାପନ କ'ଣ କରେ? ଲୋକମାନଙ୍କ ଧ୍ୟାନ ଆକର୍ଷଣ କରେ, ତାଙ୍କୁ ଯେମିତିରେ ବି ଆଟ୍ରାକ୍ଟ କରିବାକୁ ଚେଷ୍ଟା କରେ ଆଉ ନିଜ ଜିନିଷ, ଯେଉଁ ଜିନିଷ ବିକ୍ରି ହେବା ପାଇଁ ଆସିଛି, ସେ ଜିନିଷ ବିଷୟରେ ସବୁକିଛି ଜଣାଇବାକୁ ଚେଷ୍ଟା କରିଥାଏ। ନେକ୍ସଟ ଲାଷ୍ଟ କ'ଣ ରହୁଛି ବୈଶିଷ୍ଟ୍ୟ ନା, ବିଜ୍ଞାପନ ସନ୍ଦେଶରେ କୌଣସି ଅସ୍ପଷ୍ଟତା ରହିବା ଉଚିତ ନୁହେଁ। ବାର୍ତ୍ତାଟି ସ୍ପଷ୍ଟ, ସରଳ, ବୁଝି ହେଲା ଭଳି ହେବା ଉଚିତ। ହେଲା, ଆପଣ ଗୋଟେ ଜିନିଷଟା ବିଜ୍ଞାପନ କରୁଛନ୍ତି, ଆପଣ ଡିଟେଲ୍ସ ତା ଆବାଉଟ୍ରେ ଲେଖିବେ କି ଏ ଜିନିଷ ଏଇଆ, ଏଇଟା ଏତିକି ଦିନ ଲାଷ୍ଟିଂ କରିବ, ଏହାର ଲାଷ୍ଟ ଡେଟ୍ ଏଇଆ, ଏଥିରେ ଆପଣ ଏଇଆ ଏଇଆ କରିପାରିବେ, ଏମିତି କରିପାରିବେ, ସେମିତି କରିପାରିବେ, ସବୁ ଜିନିଷ ଲେଖିବା ଦରକାର। ଏମିତି ନାହିଁ କି ଆପଣ କହିଦେଇଥିବେ ଏଇ ଜିନିଷଟା ଏଇଆ, ପଛରେ ଦେଖିଲା ବେଳକୁ ସେ ଜିନିଷ ସେଇଆ ହେଇନଥିବ, ଆଉ ଥରେ ତା ଦେହରେ ଆଉ କିଛି ଜିନିଷ ଆଡ଼୍ ହେଉଥିବ, ତା ଦେହରେ ଆଉ କିଛି ଜିନିଷ ଥିବ, କିଛି ଜିନିଷ ନଥିବ, ଯେଉଁଟାକି ଆପଣ ଏଠି ମେନସନ୍ କରିନଥିବେ। ସେଇଟା ଠିକ୍ ନୁହେଁ, କାରଣ ବିଜ୍ଞାପନ ଆପଣ ଯେଉଁ ଭଳିଆ କରିବେ, ଲୋକ ସେଇଟା ଦେଖିକି ଜିନିଷଟାକୁ କିଣୁଛନ୍ତି। ତେଣୁ ବିଜ୍ଞାପନରେ ଆପଣ ପ୍ରପର୍ ଇନଫର୍ମେସନ୍ ଦେବା ଉଚିତ। ବୁଝିଲା? ତ ଇଏ ହେଲା ବିଜ୍ଞାପନର ବୈଶିଷ୍ଟ୍ୟ ବା ସ୍ୱରୂପ ଆମେ ଦେଖିଲେ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଲି ବିଜ୍ଞାପନ ଆବାଉଟ୍ରେ, ବିଜ୍ଞାପନ କ'ଣ, ତାର ବୈଶିଷ୍ଟ୍ୟ କ'ଣ, ସ୍ୱରୂପ କ'ଣ। ଦେନ୍ ଏହାର ପରିସର ମଧ୍ୟ ଆମେ ଆଗକୁ ଦେଖିବା। ହେଲା, ଏହାର ପରିସର ମଧ୍ୟ ଆଗକୁ ଦେଖିବା। ମୁଁ ମାନେ ବଛା ବଛା ଲଙ୍ଗ କୋଶ୍ଚିନ୍ ଗୁଡ଼ା ଆଲୋଚନା କରିଦେଉଛି, ଯେଉଁଥିରେ କି ଆପଣ 2 mark, 1 mark long question total complete ହେବ। ତା ସହିତ ଆପଣଙ୍କର କନସେପ୍ଟଟା ବି କ୍ଲିୟର ହେଇଯିବ ଜିନିଷ କ'ଣ ଅଛି ବୋଲି।
ଠିକ୍ ଅଛି, ୟୁନିଟ୍ 1 ଅଲରେଡ଼ି କଭର୍ କରିଦେଇଛି। ଗୋଟେ ଲଙ୍ଗ କୋଶ୍ଚିନ୍, ସେତିକି ପଢ଼ନ୍ତୁ, ଆଉ କିଛି ଦରକାର ନାହିଁ। ହେଲା, ୟୁନିଟ୍ 2ର ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଆପଣଙ୍କ ସହିତ ମୁଁ ଆଲୋଚନା କଲି। ଦେନ୍ ଆଗକୁ ଆମେ ଆହୁରି ନୋଟ୍ସ ଆଲୋଚନା କରିବା ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆର। ତ ଆପଣଙ୍କ କାମ ହେଲା, ଆପଣଙ୍କ ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆ ଯେଉଁ ବି ଫ୍ରେଣ୍ଡ ମାନେ ରଖିଛନ୍ତି, କାଇଣ୍ଡଲି ସେମାନଙ୍କୁ ସେୟାର କରନ୍ତୁ। ଇଲେକ୍ଟିଭ୍ ଓଡ଼ିଆରେ ଗୋଟେ ବି ମାର୍କ କାହାର କମିବନି। ଠିକ୍ ଅଛି, ତ ନୋଟ୍ସ ପାଇଯିବେ, ଟେଲିଗ୍ରାମରେ ଜଏନ୍ କରିଯିବେ। ଏଇ ନୋଟ୍ସଟା ମୁଁ ଦେଇଦେବି ଟେଲିଗ୍ରାମରେ ପିଡିଏଫ୍ଟା। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯେଉଁମାନେ ଜଏନ୍ କରିନାହାନ୍ତି କରିଯିବେ। Thank you so much.